ବଢ଼ିଲା ଅନୁଭବଙ୍କ ଅଡୁଆ। ଗିରଫ ହେବେ କି ପୂର୍ବତନ ସାଂସଦ ଅନୁଭବ ମହାନ୍ତି? ତେବେ ବିଜେଡି ଛାଡ଼ିବା ପଡ଼ିଲା କି ଭାରି? ଅଭିନେତାରୁ ନେତା ପାଲଟିଥିବା ସାଂସଦ ଅନୁଭବ ମହାନ୍ତିଙ୍କ ପାଇଁ ବଢ଼ିଛି ଅଡୁଆ। ଗିରଫ ହୋଇପାରନ୍ତି ପୂର୍ବତନ ସାଂସଦ ଅନୁଭବ ମହାନ୍ତି, କାରଣ ତାଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଛି। କଟକ ଜେଏମ୍ଏଫ୍ସି ଏମ୍ପି ଏମ୍ଏଲ୍ଏ କୋର୍ଟ ପକ୍ଷରୁ ଏହି ଏନ୍ବିଡବ୍ଲ୍ୟୁ ଜାରି କରାଯାଇଛି। ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ଆଧାରରେ କୋର୍ଟ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି। ପୁରୀଘାଟ ଥାନାରେ ରୁଜୁ ମାମଲା ଆଧାରରେ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଛି। ତେବେ ଅନୁଭବ ମହାନ୍ତି ଚାର୍ଜ ଫ୍ରେମ୍ ପାଇଁ ହାଜର ନ ହୋଇ ବାରମ୍ବାର ସମୟ ମାଗୁଥିଲେ। ଚାର୍ଜ ଫ୍ରେମ୍ ପାଇଁ ହାଜର ନ ହେବାରୁ କଟକ ଜେଏମ୍ଏଫ୍ସି ଏମ୍ପି ଏମ୍ଏଲ୍ଏ କୋର୍ଟ ପକ୍ଷରୁ ଏହି ଏନ୍ବିଡବ୍ଲ୍ୟୁ ଜାରି କରାଯାଇଛି। ତେବେ ଆସନ୍ତା 23 ସୁଦ୍ଧା ୱାରେଣ୍ଟ କାର୍ଯ୍ୟକାରୀ କରିବାକୁ କୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଅନୁଭବଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ କରାଯାଇଥିବା ଘରୋଇ ହିଂସା ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଥିଲେ କଟକ ଜେଏମ୍ଏଫ୍ସି ସ୍ୱତନ୍ତ୍ର କୋର୍ଟ। ତେବେ ଅନୁଭବଙ୍କ ବିରୋଧରେ କଟକ ପୁରୀଘାଟ ଥାନାରେ ବର୍ଷା ଅଭିଯୋଗ କରିଥିଲେ। ଏହା ପୂର୍ବରୁ ଘରୋଇ ହିଂସା ମାମଲାରେ ଅନୁଭବ ମେ 10ରେ କଟକ କୋର୍ଟରେ ହାଜର ହେବାରେ ବିଫଳ ହୋଇଥିଲେ। ଜେଏମ୍ଏଫ୍ସି କୋର୍ଟ ଅନୁଭବ ଏବଂ ଅନ୍ୟ ଦୁଇ ଜଣ ସୁଜିତ ଦଳେଇ ଏବଂ ଖଗେନ୍ଦ୍ର ପ୍ରସାଦ ସାହୁଙ୍କୁ ତାଙ୍କ ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ଉପରେ କାର୍ଯ୍ୟ କରୁଥିବା ବେଳେ ହାଜର ହେବାକୁ କହିଥିଲେ। ତେବେ ସୂଚନା ଅନୁସାରେ ଶୁଣାଣିରେ ଯୋଗଦେବାକୁ ଅସମର୍ଥ ହେବାର ବ୍ୟକ୍ତିଗତ କାରଣ ମଧ୍ୟ ଦର୍ଶାଇଥିଲେ ଅନୁଭବ। ଏଥିସହ ସେ ତାଙ୍କ ଓକିଲଙ୍କ ମାଧ୍ୟମରେ କୋର୍ଟରେ ହାଜର ହେବାକୁ ଅଧିକ ସମୟ ମାଗିଥିଲେ। ତେବେ ଆସନ୍ତା 23 ସୁଦ୍ଧା ୱାରେଣ୍ଟ କାର୍ଯ୍ୟକାରୀ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। Bureau report, Metro TV Odisha.